ଗାଁ ଚାଟଶାଳୀ। ସୁଜନପୁର ଗାଁର ଶେଷ ମୁଣ୍ଡରେ ଥିଲା ଗୋଟେ ଋଷିର ଘର। ଋଷିଟିର ଘର ପାଖକୁ ଲାଗି ରହିଥାଏ ଗୋଟେ ଛୋଟ ବୁଦାଟିଏ। ସେଠି ଛୋଟ ଛୋଟ ପଶୁ ସବୁ ରହୁଥାନ୍ତି। ଋଷି ବି ନିଜ ଘରେ ପାଳିଥାଏ କିଛି ପଶୁପକ୍ଷୀ, ଗୋଟେ କୁକୁର, ଗୋଟେ ବିଲେଇ ଆଉ କିଛି କୁକୁଡ଼ା। କୁକୁରଟି ଥିଲା ବହୁତ ଦୁର୍ଦ୍ଦାନ୍ତ। ତେଣୁ ତା ଭୟରେ ବୁଦା ଭିତରେ ରହୁଥିବା ପଶୁମାନେ ଋଷି ଘରକୁ ପଶିବାକୁ ଡରୁଥିଲେ। ଦିନେ ଋଷି କୌଣସି କାମରେ ବାହାରକୁ ଯିବାକୁ ବାହାରିଲେ। ଆରେ ଶୁଣ, ମୁଁ ପାଇକସାହି ଯାଉଛି। ସେଠି ମୋ ଭଉଣୀ ପୁଅର ବାହାଘର। ମୋତେ ଫେରିବା ପାଇଁ 8 ଦିନ ସମୟ ଲାଗିବ। ଫେରିବା ବେଳକୁ ତମ ପାଇଁ ଭଲ ଭଲ ଖାଇବା ନେଇ ଆସିବି। ଭଲରେ ରହିବ, ଝଗଡ଼ା କରିବନି, କୁକୁଡ଼ାମାନଙ୍କୁ ଜଗିଥିବ। ମୁଁ ଯାଉଛି। ଋଷି ତା ଭଉଣୀ ଘରକୁ ଚାଲିଯିବା ପରେ ବିଲେଇ ଓ କୁକୁର ଘର ଆଗରେ ପହରା ଦେଲେ। କୁକୁଡ଼ା ଆରାମରେ ଚରି ବୁଲି ଖାଉଥାନ୍ତି। ହଠାତ୍ ବୁଦା ଭିତରୁ ବିଲୁଆଟିଏ ବାହାରି ଆସିଲା ଆଉ ଗୋଟେ କୁକୁଡ଼ାକୁ ଝାମ୍ପି ନେଇ ପଳାଇଲା। କୁକୁର ଏ ଦୃଶ୍ୟ ଦେଖିବା ମାତ୍ରେ ବିଲୁଆ ପଛରେ ଗୋଡ଼ାଇଗଲା।
ଆରେ ଦୁଷ୍ଟ ବିଲୁଆ, ମୋତେ କୁକୁଡ଼ାକୁ ଫେରାଇ ଦେ।
ବିଲୁଆ କହିଲା,
କ'ଣ ଦେଖିପାରୁନୁ, କୁକୁଡ଼ା ମରିସାରିଛି। ୟାକୁ ନେଇ ତୁ ଆଉ କ'ଣ କରିବୁ?
କୁକୁର କହିଲା, ଅଯଥା କଥା ନ କହି ମୋତେ କୁକୁଡ଼ାକୁ ଫେରାଇ ଦେ। ବିଲୁଆ କହିଲା,
ତୁଟା ଏଡ଼େ ମୂର୍ଖ, ମାଲିକର ବିଶ୍ୱସ୍ତ ହୋଇ ରହିବୁ ବୋଲି ଆଜି ଯାଏ କୁକୁଡ଼ା ମାଂସ ପାଟିରେ ମାରିନୁ। ଥରେ ପାଟିରେ ମାରି ଦେଖ, ଥରେ ଚାଖ ମାଂସ।
କୁକୁର କହିଲା, ନା ନା, ମାଲିକ ସହ ବିଶ୍ୱାସଘାତକତା ମୁଁ କରିପାରିବିନି। ବିଲୁଆ କହିଲା,
ଆରେ ମୁଁ ତତେ ବିଶ୍ୱାସଘାତକତା କରିବାକୁ କହୁନି ମ, ମୁଁ କହୁଛି ଥରେ ମାଂସଟା ଚାଖିକି ଦେଖ।
କୁକୁର କହିଲା, କିଛି ଭୁଲ ହବନି ତ? ବିଲୁଆ କହିଲା,
କିଛି ହବନି, ଟିକେ ଖାଇ ଦେଖେ।
ବିଲୁଆ କହିଲା,
ଆରେ ଭାଇ, କେମିତି ଲାଗିଲା?
କୁକୁର କହିଲା, ଆରେ ଭାଇ, ଭାରି ଭଲ ଲାଗିଲା। ବିଲୁଆ ଏଥର କହିଲା,
କାଲିଠୁ ମୁଁ ଏମିତି ଗୋଟେ ଗୋଟେ କୁକୁଡ଼ା ନେଇ ଆସିବି ଆଉ ଏଠି ଆମେ ଦୁଇ ଜଣ ମିଶି ଖାଇବା।
କୁକୁର କହିଲା, ହେଲେ ବିଲୁଆ ଭାଇ, ବିଲେଇ ମୋ ସାଙ୍ଗରେ ଅଛି, ସେ ଯଦି ଜାଣିପାରିବ? ବିଲୁଆ କହିଲା,
ହେ ନା ମ, ସେ କିଛି ଜାଣିପାରିବନି।
ଦିନେ ବୁଦା ଭିତରୁ ଫେରିଲା ପରେ କୁକୁର ମୁହଁରେ ରକ୍ତ ଲାଗିଥିବାର ବିଲେଇ ଦେଖିଲା। ବିଲେଇର ସନ୍ଦେହ ହେଲା। ବିଲୁଆ ସେଦିନ କୁକୁଡ଼ା ନେଇଯିବା ପରେ କୁକୁର ପଛେ ପଛେ ବିଲେଇ ବି ଗଲା। ବିଲେଇ ଯାହା ଦେଖିଲା, ତା ଆଖି ଦେଖି ଖୁସି ହୋଇଗଲା। ବିଲେଇ ସେଦିନ କୁକୁରର ଅସଲ ରୂପ ଦେଖିଲା। ସେ କୁକୁରକୁ କିଛି ନ କହି ନିଜ ମନ କଥା ମନରେ ହିଁ ରଖିଲା। ଋଷି ତା ଭଉଣୀ ପୁଅର ବାହାଘର ସାରି ଗାଁକୁ ଫେରିଲା। ସମସ୍ତେ ତାକୁ ଦେଖି ବହୁତ ଖୁସି ହେଲେ। ହେଲେ କୁକୁଡ଼ା ସଂଖ୍ୟା ଏତେ କମ୍ ଦେଖି ତା ମନରେ ସନ୍ଦେହ ହେଲା। ସେ କୁକୁରକୁ ଏହାର କାରଣ ପଚାରିଲା, କ'ଣ ହୋଇଛି, କୁକୁଡ଼ା ସଂଖ୍ୟା ଏତେ କମିଗଲେ? କ'ଣ କିଛି ରୋଗ ଧରିଥିଲା କି? କୁକୁର କହିଲା, ନା ନା, ବୁଦା ଭିତରୁ ଗୋଟେ ବିଲୁଆ ସବୁଦିନ ଚାଲି ଆସୁଛି ଆଉ ଗୋଟେ ଗୋଟେ କୁକୁଡ଼ା ନେଇ ପଳାଉଛି। ଏକଥା ଶୁଣି ବିଲେଇ କହିଲା, ମିଛ କଥା କହନା, ବିଲୁଆ କୁକୁଡ଼ାକୁ ନେବା ପଛରେ ୟାର ବି ହାତ ଅଛି। କୁକୁର କହିଲା, ହେଁ, ମୋର କ'ଣ ହାତ ଅଛି? ବିଲେଇ କହିଲା, ବିଲୁଆ ଆଉ ତୁ କୁକୁଡ଼ା ଖାଇବା ମୁଁ ନିଜ ଆଖିରେ ଦେଖିଛି। ତମେ ଯୋଜନା କରି କୁକୁଡ଼ା ନେଉଥିଲ ଆଉ ମାରି ଖାଇ ସେ ବୁଦା ଭିତରେ ହାଡ଼ ପକେଇଛ। ତୋ ପାଟିରେ ଦିନେ ରକ୍ତ ଦେଖିବା ପରେ ତୋ ପଛରେ ଯାଇଥିଲି ଆଉ ଏସବୁ ଦେଖିଥିଲି। ଋଷି ରାଗିଯାଇ କହିଲେ, ଏସବୁ କ'ଣ ସତ? ବିଶ୍ୱାସଘାତକ କୁକୁର, ତୁ ମୋତେ ଠକୁଛୁ? ମୋ ବିଶ୍ୱାସରେ ତୁ ବିଷ ଦେଇଛୁ। ମୁଁ ତୋତେ ଅଭିଶାପ ଦେଉଛି, ତୋ ଲାଞ୍ଜକୁ 12 ବର୍ଷ ଫୁଙ୍କ ନଳୀ ଭିତରେ ପୂରେଇକି ରଖିଲେ ବି କେବେ ସିଧା ହେବ ନାହିଁ।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।